ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକିରି ଆସିଛି, ପଣସ ପିଠଉ ଭଜା। ପଣସ ପିଠଉ ଭଜା କେମିତି ବନାଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପଣସକୁ ଏମିତି ଅଳ୍ପ ସିଝେଇ ନେବେ। ସିଝେଇଲେ ହିଁ ତା ଟେଷ୍ଟ ଆସିବ, ନହେଲେ କଷା ଅଂଶଟା ଯିବନି, ଆମର କଷାଳିଆ କଷାଳିଆ ଲାଗିବ। ପିଠଉ ଭଜା, ପଣସ ପିଠଉ ଭଜା କରିବା ପାଇଁ ମୁଁ ଏମିତି ସରୁ ସରୁ ପତଳା ପତଳା ବଟା କରିକି ନେଇଯାଇଛି। ଆକୁ ସିଝେଇକିରି ମଧ୍ୟ ନେଇଯାଇଛି ମୁଁ। ଆଧାରେ ଅଲରେଡ଼ି ଲୁଣ ପଡ଼ିସାରିଛି। ପିଠଉ ଭଜା ପାଇଁ ସୋଦ କେମିତି ବନା ହୁଏ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ଗୋଟିଏ ପିଞ୍ଛାକୁ ନେଇଯାଇଛି। ବର୍ତ୍ତମାନ ଆମେ ପିଠଉ ପାଇଁ ସୋଦ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡକୁ ମୁଁ ନେଇଛି, ଚାଉଳ ଚୁନା। ଆପଣମାନେ ଚାହିଁଲେ ଚାଉଳକୁ ବତୁରେଇକି ବାଟି ମଧ୍ୟ ପାରିବେ। ମୁଁ ଏଠି ଚାଉଳ ଚୁନା ନେଇଛି। ଯେତିକି ପିଠଉ ଭଜା କରିବେ, ତାକୁ ଧରିକି ଆପଣମାନେ ଏଠି ଚାଉଳ ଚୁନା ନେବେ। ବର୍ତ୍ତମାନ ଏଠି ମୁଁ ଚାଉଳ ଚୁନାକୁ ପକେଇ ସାରିଛି। ଚାଉଳ ଚୁନା ପଡ଼ି ସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେବି। ଆମେ ଅଲରେଡ଼ି ସିଝାରେ ଲୁଣ ପଡ଼ିଥିଲା, ଖାଲି ସୋଦ ପାଇଁ ଆମର ଲୁଣ ପଡ଼ିବ। ଏଠି ମୁଁ ହଳଦୀ ଗୁଣ୍ଡ ପକେଇ ନେଉଛି ହାଫ ଚାମଚ। ଏଠି ମୁଁ ଲଙ୍କା ଗୁଣ୍ଡ ପକେଇ ନେଉଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଆପଣମାନେ ଏଠି ଲଙ୍କା ଗୁଣ୍ଡ ପକେଇ ନେବେ। ଏଠି ମୁଁ ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ଏଠି ସବଜି ମସଲାକୁ ମୁଁ 1.5 ଚାମଚ ପକେଇ ନେଇଛି। ସବଜି ମସଲା ଆଡ୍ କରିସାରିବା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ନେଇଯାଇଛି। ଆପଣମାନେ ଚାହିଁଲେ ଏଠି ମସଲା ବାଟିକିରି ଦେଇପାରିବେ, ଜିରା, ଅଦା ରସୁଣ। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ନେଇଯାଇଛି ଛେଚାକୁ। ବର୍ତ୍ତମାନ ଆମେ ଆଧିରେ ପାଣି ଆଡ୍ କରିବା। ଭଲ ଭାବେ ତାକୁ ଏମିତି ମିଶେଇ ନେବା। ବର୍ତ୍ତମାନ ମୁଁ ଏଠି ଅଳ୍ପ ଅଳ୍ପ ପାଣି ପକେଇକି ଦେଖନ୍ତୁ ସୋଦ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏମିତି ମସଲାଟା ଲାଗିବା ଦରକାର। ବେଶୀ ଯଦି ଆପଣମାନେ ପାଣିଆ କରିଦେଉଛନ୍ତି ନା, ତାହେଲେ ଆମର ପରିବାରେ ଆମର ଏମିତି ପିଠଉ ଲାଗିବନି। ବର୍ତ୍ତମାନ ହେଇଗଲା, ଆମେ ଚାଲନ୍ତୁ ଆକୁ ଭାଜି ନେବା। ବର୍ତ୍ତମାନ ଆମେ ପଣସ ପିଠଉ ଭାଜିବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇସାରିବା ପରେ ମୁଁ ଏଠି ଗୋଟେ ତାୱାକୁ ବସେଇ ନେଇଛି। ବର୍ତ୍ତମାନ ଆମର ତାୱା ଗରମ ହେଇସାରିଲାଣି। ମୁଁ ଏଠି ଅଏଲ ପକେଇ ନେଉଛି। ଅଏଲ ପକେଇ ସାରିବା ପରେ ମୁଁ ପଣସକୁ ସୋଦ ଭିତରେ ପକେଇ ନେଇଯାଉଛି। ମୁଁ ଏଠି ସୋଦ ଭିତରେ ପକେଇ ସାରିବା ପରେ ମୁଁ ଏଠି ଗୋଟି ଗୋଟି କରିକିରି ଏମିତି ତାୱାରେ ପକେଇ ନେବି। ଜାଳକୁ ଡିମ୍ କରିକି ହିଁ ଭାଜିବେ, ନହେଲେ ଆମର ପୋଡ଼ିଯିବ, ଖରିଆ ହବନି। ଖରିଆ ହେଲେ ହିଁ ଭଜାଟା ଆମର ଭଲ ଟେଷ୍ଟ ହବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମୁଁ ତାୱାରେ ପକେଇ ସାରିଛି। ପକେଇ ସାରିବା ପରେ ମୁଁ ପୁଣି ଏଠି ଅଏଲ ଟିକେ ପକେଇ ନେଉଛି। ଅଏଲ ପକେଇ ସାରିବା ପରେ ତାକୁ ଢଙ୍କଣ ଦେଇକିରି ଭାଜି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଭଜା ଆମର ଓଲଟେଇବା। ଗୋଟେ ସାଇଡ୍ ଦେଖନ୍ତୁ, ଗୋଟେ ପଟ ସାଇଡ୍ ହେଇଯାଇଛି। ଆମେ ଏମିତି କରିକିରି ଓଲଟେଇ ନେବା। ଓଲଟେଇ ସାରିବା ପରେ ମୁଁ ପୁଣି ଆଉଥରେ ଏଠି ଅଏଲ ପକେଇ ନେଉଛି। ଅଏଲ ପକେଇ ସାରିବା ପରେ ତାକୁ କଭର କରିକି ପୁଣି ଆଉଥରେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ହେଇଯିବଣି। ଦେଖନ୍ତୁ, ଆମର ଆରପଟ ସାଇଡ୍ ବି ହେଇସାରିଲାଣି ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ପଣସ ଭଜା ରେଡି ହେଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ପଣସ ପିଠଉ ଭଜା ରେଡି ହେଇସାରିଛି। ଆପଣମାନେ କେମିତି ଘରେ ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ।
ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।